ପ୍ରଧାନମନ୍ତ୍ରୀଙ୍କ 136ତମ ମନ୍ କି ବାତ୍। କାର୍ଗିଲ ବିଜୟ ଦିବସର ଶୁଭେଚ୍ଛା ଜଣାଇଲେ। କହିଲେ, ପ୍ରତିରକ୍ଷା କ୍ଷେତ୍ରରେ ବଢୁଛି ଆତ୍ମନିର୍ଭରତା। ଭାରତୀୟ ମହିଳା କ୍ରିକେଟ ଟିମ୍କୁ ପ୍ରଶଂସା। ପ୍ଲାଷ୍ଟିକ ବ୍ୟବହାର ଯୋଗୁଁ ପରିବେଶ ଦୂଷିତ ହେଉଥିବା ନେଇ ଉଦ୍ବେଗ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଓଡ଼ିଶା ଓ ପଞ୍ଜାବର ପାଳି। ପାଠ୍ୟପୁସ୍ତକରେ ତ୍ରୁଟିକୁ ନେଇ ବଦନାମ ହୋଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପଞ୍ଜାବରେ 6ଟି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ପରେ ଅଡୁଆରେ ଶିକ୍ଷାମନ୍ତ୍ରୀ ହରଜୋତ ସିଂ। ଜୋର ଧରିଲାଣି ଇସ୍ତଫା ଦାବି। ସିଏମ୍ଓରୁ ଫାଇଲ୍ ଗାୟବ ଘଟଣା। ଆଜି ହାଜର ହୋଇପାରନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ ଉପେନ୍ଦ୍ରନାଥ ବେହେରା। ଦିନ 1 ସୁଦ୍ଧା କ୍ୟାପିଟାଲ ଥାନାରେ ହାଜର ହେବାକୁ ସମନ କରିଛି ପୋଲିସ। ଉମରକୋଟରେ ଆଶ୍ରମ ସ୍କୁଲ ଛାତ୍ରୀ ନିବାସରେ ଅଘଟଣ। ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କେମିତି ହେଲା ମୃତ୍ୟୁ କାରଣ ଖୋଜୁଛି ପୋଲିସ। ଛାତ୍ରୀ ନିବାସରୁ କେମିତି ବାହାରକୁ ଗଲେ, ସୁରକ୍ଷା ବ୍ୟବସ୍ଥା ନେଇ ଉଠିଲା ପ୍ରଶ୍ନ। ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ତୁହାକୁ ତୁହା ବର୍ଷା। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଜନଜୀବନ ପ୍ରଭାବିତ। ତଳିଆ ଅଞ୍ଚଳରେ ପଶିଲା ପାଣି। ଆଜି ପାଇଁ କେନ୍ଦୁଝର ଜିଲ୍ଲାକୁ ରେଡ୍ ଆଲର୍ଟ। ରଥ ଉପରେ ଆଜି ହେବ ଅଧରପଣା ନୀତି। ରବିବାର ଥିବାରୁ ଲୋକାରଣ୍ୟ ଶ୍ରୀକ୍ଷେତ୍ର ପୁରୀ ରାସ୍ତା ପ୍ରବଳ ଜାମ୍। ଶ୍ରୀଜୀଉଙ୍କ ଦୁର୍ଲଭ ସୁନାବେଶ ଦର୍ଶନ କଲେ 12 ଲକ୍ଷରୁ ଅଧିକ ଭକ୍ତ। ଇଣ୍ଡିଆନ୍ ଆଇଡଲ୍ ଆଜି ଗ୍ରାଣ୍ଡ ଫିନାଲେ। ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକଙ୍କ ଉପରେ ସମସ୍ତଙ୍କ ନଜର। କଣ୍ଠର ଯାଦୁଆରେ ମତୁଆଲା କରୁଛନ୍ତି ବାଲେଶ୍ୱର ଝିଅ।